ସାନ୍ତରାପୁର:ଭଙ୍ଗାଘର ଛାତ୍ରଛାତ୍ରୀଙ୍କ ପାଇଁ ବିପଦ। ଘଟଗାଁ ବ୍ଲକ ସାନ୍ତରାପୁର ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେହିପରି ହଷ୍ଟେଲ ମଧ୍ୟ ଏଠାରେ ଚାଲିଛି। ହେଲେ ନୂଆ କାମ ହେବ କହି ଗେଟ୍ ଭଙ୍ଗାଯାଇଛି, ହେଲେ କାମର ନାଁ ଗନ୍ଧ ନାହିଁ। ପୁରୁଣା ଛାତଘର ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ମଧ୍ୟ ଭଙ୍ଗା ଯାଉନାହିଁ। ଏଣୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବିପଦର କାରଣ ପାଲଟିବ। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।